Welcome back to Inspire. So ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ସ୍କିନ୍ କେୟାର ପ୍ରଡକ୍ଟସ୍, ଯେଉଁଟା ସବୁ ମୁଁ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଫେଷ୍ଟିଭାଲରେ ମୁଁ ଅର୍ଡ଼ର କରିଥିଲି। ତ ସୋ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଭିଡ଼ିଓଟିକୁ। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ଆପଣ ସମସ୍ତେ ମୋ ଭିଡ଼ିଓକୁ ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା କରୁନାହାନ୍ତି ଆଉ ଲାଇକ୍ ବି ଜମା କରୁନାହାନ୍ତି। ଏଇଟା ମୋତେ ଜମାରୁ ପସନ୍ଦ ନାହିଁ। ଏଠି ଯଦି ଆପଣମାନଙ୍କୁ ପସନ୍ଦ ଆସୁନି ତ ମୁଁ ଚଳିବ, ଆଉ ବଟ୍ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ସ୍କିନ୍ କେୟାରକୁ ମାନେ ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ କ୍ଲିନଜିଂ କରିବା ପାଇଁ ମୋତେ ଫେସ୍ ୱାଶ୍ ଦରକାର। ତ ଫେସ୍ ୱାଶ୍ ପାଇଁ ମୁଁ ପ୍ରିଫର୍ କରେ ମୋ ପାଇଁ ଲୋଟସ୍ର ପ୍ରଫେସନାଲ୍ ଫେସ୍ ୱାଶ୍, ଯେଉଁଟାକି ମୋତେ ବହୁତ ବହୁତ ମୋର ମାନେ ଫେଭରେଟ୍। ଇଭିନ୍ ଏଇଟା ମୋର ହେଉଛି କଲେଜ ଟାଇମ୍ର ଇଏ ଫେଭରେଟ୍ ମୋର। ଫେଭରେଟ୍ ମୋର ଏଇଥିପାଇଁ ଯେ ଏଇଥିରେ ଏଇଟା ହେଉଛି ପ୍ରିଜର୍ଭେଟିଭ୍ ଫ୍ରି ଅଛି, even free from artificial fragrance and colour, even organic ଫର୍ମୁଲେସନରେ ଏଇଟା ତିଆରି ହେଇଛି। ଇଭିନ୍ ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ ଅଛି, ତ ସେଥିଲାଗି ଏଇଟା ମୋର most favourite. Even all season ପାଇଁ ଏଇଟା ମୋର ଫେଭରେଟ୍। ଆଉ ଏଇଟା ଇନଷ୍ଟାଣ୍ଟ ମାନେ ଫେସ୍କୁ ପୁରା ମାନେ ବ୍ରାଇଟନିଂ କରାଏ, ତ ସେଥିଲାଗି। ତ ସରିଲା। ତ ଯେମିତିକି ସେମାନେ କହିଲେ ଏଇଟା ଆର୍ଟିଫିସିଆଲ କୌଣସି କଲର୍ ନାହିଁ। ତ ଦେଖନ୍ତୁ, ଆର କଲର୍ ହେଉଛି ଟ୍ରାନ୍ସପାରେଣ୍ଟ ଟାଇପ୍ର ଅଛି। ତ ସେଥିଲାଗି ଏଇଟା ମୋତେ ବହୁତ ପସନ୍ଦ। ଆଉ ଏଇଟା ଇନଷ୍ଟାଣ୍ଟ ମାନେ ହ୍ୱାଇଟନିଂ କରାଏ, ତ ସେଥିଲାଗି। ତ ତାପରେ ମୋର କ୍ଲିନଜିଂ ସରିଲା ପରେ ତାପରେ ଆମକୁ ଦରକାର ହୁଏ କ'ଣ? ଟୋନର ଦରକାର ହୁଏ। ତ ମୁଁ ଜ୍ୟାଦାତର ଅଦର ସିଜନରେ ଗ୍ରୀନ୍ ଟି ଗ୍ଲୋ ଟୋନରକୁ ମୁଁ ପ୍ରିଫର କରେ। ତ ଆଉ ଏବେ ଯେହେତୁ ଶୀତ ଦିନ, ତ ସେଥିଲାଗି ଯେହେତୁ ମୁଁ ଏଠି ସବୁ ୱିଣ୍ଟରକୁ ଆଖିରେ ରଖିକି ମୋ ସ୍କିନ୍ କେୟାର ପ୍ରଡ଼କ୍ଟ ସବୁ ମୁଁ ଅର୍ଡ଼ର କରିଛି, ତ ସେଥିଲାଗି ତ ମୁଁ ଅର୍ଡ଼ର କରିଛି ଗୁଡ୍ ଭାଇବ୍ସର ହନି ଗ୍ଲୋ ଟୋନର। ଆଉ ଜ୍ୟାଦାତର ମାନେ ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ହେଲା ସେ ସବୁ ହେଉଛି ମୋର ଗୁଡ୍ ଭାଇବ୍ସରୁ ହିଁ ମୁଁ ଅର୍ଡ଼ର କରେ। ମୋତେ ଗୁଡ୍ ଭାଇବ୍ସର ସବୁ ପ୍ରଡ଼କ୍ଟ ମୋତେ ବହୁତ ଭଲ ଲାଗେ। ଏଇଥିପାଇଁ ଭଲ ଲାଗେ କି ଏଥିରେ ନୋ ଆଲକୋହଲ ଅଛି, ନା ପାରାବିନ୍ ଅଛି, ନା ସଲଫେଟ୍ ଅଛି, ସେମିତି କୌଣସି ମାନେ harmful chemical, strong chemical, harmful chemical ତ ମୁଁ କହିପାରିବିନି, ଷ୍ଟ୍ରଙ୍ଗ ମାନେ କୌଣସି କେମିକାଲ ନାହିଁ ଯେଉଁଟାକି ଆମ ଫେସ୍ ପାଇଁ ମାନେ ରଙ୍ଗ ଯେଉଁଟା କୁହନ୍ତି, ତ ସେଥିଲାଗି। ଆଉ ନର୍ମାଲି ହନି ତ ମାନେ ଶୀତ ଦିନରେ ବି ଯଦି ନର୍ମାଲି ଆମେ ହନି ବି ୟୁଜ୍ କରୁ, ତ ସେଇଟା କ'ଣ ମାନେ ଗ୍ଲୋ କରେ, ମାନେ ସ୍କିନ୍ ସଫ୍ଟ ହୁଏ ଆଉ ହାଇଡ୍ରେଟ୍ କରେ ଆଉ ଇନଷ୍ଟାଣ୍ଟ ଗ୍ଲୋଇଂ ତ ହୁଏ ହିଁ ହୁଏ। ତ ଆ ସହିତ ମାନେ ଏଇଟା ଓନ୍ଲି ଯେଉଁ ହନି ଅଛି, ଆର କି ଇନଗ୍ରିଡ଼ିଏଣ୍ଟସ୍ ସବୁ ଯେଉଁଟାକି ହନି ସହିତ ମିଶିକି ମାନେ ଅଛି, ତ ସେଇଟା ହେଉଛି କି ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଲିକ୍ୱିଡ଼ ରାଇସ୍, ରୋଜ୍ ଆଉ ମଲବରି, ଯେଉଁଟାକି ଆପଣଙ୍କର ରୋଜ୍ଟା ହେଉଛି କ'ଣ ନା ଆପଣଙ୍କୁ ରୋଜ୍ କଥା ମୁଁ କ'ଣ କହିବି ଆପଣମାନଙ୍କ ସହିତ, ରୋଜ୍ ୱାଟର୍ ତ ସମସ୍ତେ ଆମେ ୟୁଜ୍ କରୁ। ସେଇଟା ମାନେ ତାର ସ୍ମେଲ୍ ଆଉ ତାର ମାନେ ଗୁଲାବୀ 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 କ'ଣ ସେଇଟା ମାନେ ଗୀତଟା ଅଛି ତ ମୁଁ ଭୁଲି ଯାଇଛି, ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଏ ନା ଗୁଲାବଜାମର, ତ ଗୁଲାବୀ ଗୁଲାବୀ ପଙ୍ଖୁଡ଼ି ଜେସେ ମାନେ ଗାଲ, ତ ଫରଗେଟେଡ୍। ଆଉ ମଲବରି କ'ଣ କରେ, ଆମ ଫେସ୍କୁ ତ ଗ୍ଲୋ କରିବା ପାଇଁ ସେଇଟା ହେଲ୍ପ କରେ। ତ ସେଥିଲାଗି କି ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସେଇଟା। ଆଉ ନର୍ମାଲି ରେଟ୍ ଆର ହେଉଛି 176, କାରଣ ଯେହେତୁ ମୁଁ ଏଇଟା ହେଉଛି ଫେଷ୍ଟିଭାଲରେ ମୁଁ ଡିସକାଉଣ୍ଟରେ ଅର୍ଡ଼ର କରିଥିଲି। ଗୁଡ୍ ଭାଇବ୍ସ ପ୍ରଡ଼କ୍ଟରେ ଥିଲା ଆଉ ଗୋଟେ ପ୍ରଡ଼କ୍ଟରେ ଗୋଟେ product buy one get one free, ତ ସେଥିଲାଗି ତ ମୁଁ ଫ୍ରି ମାଲ ବାଇ ୱାନ୍ ଗେଟ୍ ୱାନ୍, ସେଥିଲାଗି ମୁଁ ସବୁ ଅର୍ଡ଼ର କରି ପକେଇଥିଲି। ତ ଏଇଟା ଆକ୍ଚୁଆଲି ମୋତେ ଆର ନର୍ମାଲି ପ୍ରାଇସ୍ ହେଉଛି 176, ବଟ୍ ଯେହେତୁ ମୁଁ ଆଣିଥିଲି ୱାନ୍, ତ ଏଇଟା ମୋର ଫ୍ରି ଥିଲା। କେଉଁଥିରେ? ଏଥିରେ ଗ୍ରୀନ୍ ଟି ଗ୍ଲୋ ଟୋନର୍, ଯେଉଁଟା 200 ml order କରିଥିଲି, ଆଉ ଏଇଟା 120 mlର। କାରଣ ଏଇଟା ଯେହେତୁ ମୁଁ ଓନ୍ଲି ଶୀତ ଦିନ ପାଇଁ ମାନେ ଅର୍ଡ଼ର କରିଛି, ତ ସେଥିଲାଗି 120 mlର ହିଁ ମୁଁ ଅର୍ଡ଼ର କଲି। ବେଶୀ ବଡ଼ ଅର୍ଡ଼ର ହିଁ କରିନି। ନର୍ମାଲି ମାନେ ଶୀତ ଦିନ ସରିଲା ପରେ ମୋତେ ଆଉ ଏଇଟା ଦରକାର, ଏଇଟା ନାହିଁ। ତ କ୍ଲିନଜିଂ ଗଲା, ଟୋନର୍ ଗଲା, ତାପରେ ଆସେ କ'ଣ? ସିରମ୍। ତ ସିରମ୍ରେ ମୁଁ ୟୁଜ୍ କରୁଛି ମୋର ରୋଜିପ୍ର, ଗୁଡ୍ ଭାଇବ୍ସର ହିଁ ଏଇଟା ପ୍ରଡ଼କ୍ଟ, ରୋଜିପ୍ ରେଡ଼ିଏଣ୍ଟ ଗ୍ଲୋ ଫେସ୍ କ୍ରିମ୍। ଏଇଟା ବି ମୋର ମାନେ ଫେଭରେଟ୍। ଏଇଟା ଶୀତ ଦିନ ପାଇଁ ମୁଁ ବେଶୀ ୟୁଜ୍ କରେ। ଅଦର ସିଜନ୍ ପାଇଁ ମୁଁ ଅଲଗା ୟୁଜ୍ କରେ, ଯେଉଁଟା ସେଟା ମୁଁ ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ତ ଏଇଟାରୁ ମୁଁ ଆପଣମାନଙ୍କ ସହିତ ମାନେ ମୁଁ ଏଇଟା କହିଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ରୋଜ୍ ଯେଉଁ ଅଛି ଆପଣଙ୍କର, ଏଇଟା ଆପଣଙ୍କୁ କ'ଣ କରେ ନା ମାନେ ଭିଟାମିନ୍ ଆପଣଙ୍କୁ ମାନେ ପ୍ରୋଭାଇଡ଼ କରେ। ଏଇଟା ଆପଣଙ୍କର ଭିଟାମିନ୍ ସି, ଆଣ୍ଟି ଅକ୍ସିଡାଣ୍ଟ ଆଉ ସ୍କିନ୍ ବ୍ରାଇଟନିଂ ପ୍ରପର୍ଟି ଅଛି, ଆଉ ଇଭେନ୍ ସ୍କିନ୍ ଟୋନ୍ ମଧ୍ୟ ଏଇଟା କରେ, ଆଉ ପ୍ଲସ୍ ରିଙ୍କଲ୍ସ ଯେଉଁ ସବୁ ବଗେରା ଥାଏ, ତ ସେଥିପାଇଁ ଏଇଟା ମାନେ ମୁଁ ଆକୁ ବେଶୀ ପ୍ରିଫର୍ କରେ। ଟିକେ ମୁଁ ଆପଣମାନଙ୍କ ସହିତ ଗୋଟେ ଡ୍ରପ୍ ପକାଇ ଦେଉଛି। ଗୋଟେ ଡ୍ରପ୍ ପକେଇଛି ଆପଣଙ୍କ ସାମ୍ନାରେ, ଗୋଟିଏ ଡ୍ରପ୍ ପକେଇଲି, ଇଏ ଦେଖନ୍ତୁ। ପୁରା ମାନେ ସଫିସିଏଣ୍ଟ। ଇଭିନ୍ ଆହୁରି ଆପଣ ଯଦି ଦେଖି ବି ପାରୁଥିବେ, ଆହୁରି ବି ଅଛି ମାନେ କହିବାକୁ ଗଲେ ପ୍ରଡ଼କ୍ଟ। ତ ଏଇଟା ବହୁତ ମାନେ ବହୁତ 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 ଭଲ ମୋ ପାଇଁ। ତ ମୁଁ ହିଁ ଖାସ୍ କରିକି ଏଇଟା ୟୁଜ୍ କରୁଥିଲି। ତାପରେ ମୁଁ ପ୍ରିଫର୍ କଲି ମୋ ଫ୍ରେଣ୍ଡକୁ, ମୋ ସିଷ୍ଟରକୁ। ତାପରେ ଏଇଟା ସେମାନଙ୍କର ବି ଏବେ ଫେଭରେଟ୍ରେ ପଳେଇ ଯାଇଛି। ତ ସେଥିଲାଗି ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଆପଣମାନେ ଏହାର ସ୍ମଲ୍ ସାଇଜ୍ ମଧ୍ୟ ଆଣିକି ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଆପଣ ମୋତେ କହିବେ କି ୟୁଜ୍ ଯଦି କରୁଛନ୍ତି, ତାହେଲେ ମୋତେ କହିବେ ଆପଣଙ୍କ ଫେସ୍ ପାଇଁ ଏଇଟା କେମିତି ରହିଲେ। ମୋ ଫେସ୍ ପାଇଁ ତ ଏଇଟା ମୋତେ ବହୁତ ଭଲ ଲାଗେ, କାରଣ ଯେହେତୁ ମାନେ ଏବେ 29+, ମାନେ ଏବେ 30କୁ ମୁଁ ଏଣ୍ଟ୍ରି କରିବାକୁ ଯାଉଛି, ତ ସେଥିଲାଗି ତ 30 ମାନେ ହେଲା ମାନେ ନା ଆସିଯାଏ ମାଇଣ୍ଡରେ ରିଙ୍କଲ୍ସ ବଗେରା ହେଇଯିବ, ଫେସ୍ ଝୁରିଆ ଆସିଯିବ 30 ହେଲା ମାନେ। ତ ସେଥିଲାଗି ତା ପୂର୍ବରୁ ମାନେ ସେଫ୍ଟି ପ୍ରିକସନ୍ ସବୁ ମାନେ ନେଇଯାଉଛି। ମାନେ ମୁଁ ସେମିତି କୌଣସି ମୋ ମାଇଣ୍ଡରେ ଆଣିବାକୁ ଚାହୁଁନି, ତ ସେଥିଲାଗି। ଆଉ ଏଇଟା ଆକ୍ଚୁଆଲି ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ଶୀତ ଦିନ ହେଲା ମାନେ ତ ନର୍ମାଲି ସମସ୍ତଙ୍କର ସ୍କିନ୍ ହିଁ ମାନେ ଡ୍ରାଏ ହେଇଯାଏ। ତ ଶୀତ ଦିନ ପାଇଁ ଏଇଟା ଯେଉଁମାନଙ୍କର ବେଶୀ ହାର୍ଡ଼ଲି ଡ୍ରାଏ ହେଇଯାଏ ଆଉ ଫେସ୍ ଗୁଡ଼ା ସବୁ କ୍ରାକ୍ ବଗେରା ସବୁ ହେଇଯାଏ, ଆଉ ଯେଉଁ ଜଣ ଜଣଙ୍କର ତ ଥାଏ ଫେସ୍ରୁ ମାନେ ଏତେ ମାନେ ଡ୍ରାଏ ହେଇଯାଏ ଯେ ମାନେ ଫେସ୍ରୁ ସେ ଯେଉଁ ଆମର ଯେଉଁ ସ୍କିନ୍ର ଯେଉଁ ଉପର ଭାଗଟା ଅଛି, ସେଟା ବି ବାହାରିବାକୁ ଷ୍ଟାର୍ଟ କରେ। ତ ସେଥିଲାଗି ତ ଏଇଟା ଯଦି ଆପଣ ଏବେଠୁ ଯଦି ଷ୍ଟାର୍ଟ କରିଦେବେ, କାରଣ ୱିଣ୍ଟର ମାନେ କହିବାକୁ ଗଲେ ଷ୍ଟାର୍ଟିଂର ଏଇଟା ପିରିୟଡ଼ଟା, ତ ସେଥିଲାଗି ଆପଣ ଏବେ ସେଲ୍ ଲାଗିଛି, ତ ଆପଣମାନେ ନେଇ ଆସନ୍ତୁ ଆଉ ଆଣିକି ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଆମେ ପ୍ରଡ଼କ୍ଟକୁ ଯିବା, ଆମର କ୍ରିମ୍। ମୁଁ ନର୍ମାଲି ଯେମିତି କହିଲି, ଅଦର ସିଜନରେ ବଗେରାରେ ମୁଁ ଗ୍ରୀନ୍ ଟି ମାନେ ୟୁଜ୍ କରୁଛି। ତ ମୁଁ ଗ୍ରୀନ୍ ଟିର ଏଇଟା ହେଉଛି 50 mlର, 50 mlର, 50, ସରି, 50 ଗ୍ରାମର ମୁଁ ଗୁଡ୍ ଭାଇବ୍ସର ଏଇଟା ଅର୍ଡ଼ର କରିଥିଲି ଗ୍ରୀନ୍ ଟି ବାଲା।
ତ ତାପରେ ମୁଁ ୟୁଜ୍ କରୁଥିଲି normally coconut brightening face cream, ଯେଉଁଟାକି ମୋର ଫେଭରେଟ୍ କ୍ରିମ୍। ଆଉ ଆର ସ୍ମେଲ୍ ସେମିତି ଯେଉଁ ଥାଏ ନା ନଡ଼ିଆ, ଅନ୍ୟ ଯେସବୁ ବ୍ରାଣ୍ଡର ଅଛି ନଡ଼ିଆର, ମାନେ କୋକୋନଟ୍ର କ୍ରିମ୍ ହେଲା କି କୋକୋନଟ୍ର କୌଣସି କିଛି ବି ପ୍ରଡ଼କ୍ଟ ହେଲା, ତ ସେଥିରେ ଗୋଟେ ସ୍ମେଲ୍ ଆସେ କୋକୋନଟ୍ର। ମାନେ ଏଇଟାର ସେଇ ଟାଇପ୍ର ମାନେ ସ୍ମେଲ୍ ନାହିଁ। ଯେଉଁମାନଙ୍କୁ ପସନ୍ଦ ନାହିଁ ସେ ସ୍ମେଲ୍, ମାନେ ଖାସ୍ କରିକି ମୋ ଭଳିଆ ଯେଉଁମାନେ ଥିବେ, ମୋ ଭଳିଆ ଟିକେ ଚୁଜି ଫ୍ରେଗ୍ରାନ୍ସ ବଗେରାରେ, ତ ସେଥିଲାଗି ମୁଁ ଡରି ଡରି 50 ମାନେ ଗ୍ରାମର ହିଁ ମୁଁ କୋକୋନଟ୍ର ଅର୍ଡ଼ର କରିଥିଲି। ସେଟା ୟୁଜ୍ କଲି, ମୋତେ ଏତେ ବହୁତ ବଢ଼ିଆ ଲାଗିଲା। ତ ତାପରେ ତା ସ୍ମେଲ୍ ସେମିତି ହାର୍ଡ଼ ନାହିଁ, ଯେମିତି ଆପଣମାନଙ୍କୁ କହିଲି। ସେଇଥିଲାଗି ଏବେ 100 ଗ୍ରାମର ହିଁ ମୁଁ ଅର୍ଡ଼ର କରିନେଲି ପ୍ରଡ଼କ୍ଟ। 100 ଗ୍ରାମର ଏଇ କ୍ରିମ୍ ହିଁ ମୁଁ ଅର୍ଡ଼ର କରିଦେଲି। ଆଉ ଏଇଟା ଆପଣମାନେ ସିରମ୍ ଲଗେଇ ସାରିଲା ପରେ, ଏଇଟାକୁ ଲଗେଇଲା ପରେ ଆପଣ ପାଉଡ଼ର ବି, ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି ୟା ଫିର୍ ଆପଣ ଏବେ, କାରଣ ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସବୁବେଳେ ତ ମାନେ ହେଭି ପ୍ରଡ଼କ୍ଟ ଲଗେଇକି ତ ଘରେ ରହିବି ହେବନି ନା। ତ ସେଥିଲାଗି ଆପଣ ମାନେ ଏଇଟା ୟୁଜ୍, ମାନେ କୋକୋନଟ୍ର ଫେସ୍ କ୍ରିମ୍ ୟୁଜ୍ କରନ୍ତୁ, ତାପରେ ପାଉଡ଼ର ବଗେରା ଲଗାନ୍ତୁ, ତ ନର୍ମାଲି ଫେସ୍ ଆପଣଙ୍କର ହିଁ ଗ୍ଲୋ ହିଁ ଗ୍ଲୋ। କୋକୋନଟ୍ ୱାଟର ଆମକୁ କ'ଣ କରେ? ମାନେ ହାଇଡ୍ରେଟ୍ କରିବାରେ ହେଲ୍ପ କରେ। ଯେତିକି ସବୁ ପ୍ରଡ଼କ୍ଟ, ମୁଁ ଅଧିକାଂଶ ପ୍ରଡ଼କ୍ଟ ଏଠି ଯେତିକି ଦେଖାଉଛି, ସବୁ ମାନେ ହାଇଡ୍ରେସନ୍ ଉପରେ ହିଁ ଅଛି। ଯେହେତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ଏଇଟା ମୁଁ ୱିଣ୍ଟରକୁ ଆଖିରେ ରଖିକି ମାନେ ମୁଁ ପ୍ରଡ଼କ୍ଟ ସବୁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ମୁଁ ୱିଣ୍ଟର ପାଇଁ ୱିଣ୍ଟର ସ୍କିନ୍ କେୟାରର ଏଗୁଡ଼ା ସବୁ ପ୍ରଡ଼କ୍ଟ। ତ ସେଥିଲାଗି ସବୁଥିରେ ଆପଣଙ୍କୁ ହାଇଡ୍ରେସନ୍, ମାନେ ପ୍ରଡ଼କ୍ଟରେ ମୋର ମିଳିବ, ହାଇଡ୍ରେସନ୍ ମିଳିବ ଆପଣଙ୍କୁ, ପ୍ଲସ୍ ଆପଣଙ୍କୁ ଗ୍ଲୋ ମିଳିବ, ଅଏଲ୍ ଫ୍ରି ମିଳିବ। ତ ଆଉ ଆପଣମାନଙ୍କୁ କ'ଣ ଦରକାର? ମାନେ ସ୍କିନ୍, ମାନେ ଶୀତ ଦିନରେ ଆପଣଙ୍କ କ'ଣ ଦରକାର କହିବାକୁ ଗଲେ, ଶୀତ ଦିନରେ ତ ଆମର ଡ୍ରାଏ ହେଇଯାଏ, ତ ତା ପାଇଁ ଆପଣଙ୍କୁ ମୁଁ ଟୋନର୍ ବତେଇଲି, ମାନେ ସଫ୍ଟ କରିବା ପାଇଁ ସ୍କିନ୍, ଇନଷ୍ଟାଣ୍ଟ ଗ୍ଲୋ କରିବା ପାଇଁ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କଲି, ସିରମ୍ ସେୟାର କଲି। ସିରମ୍ ଆପଣଙ୍କୁ ମାନେ ମଇଶ୍ଚରାଇଜ୍ କରିବ। ଆଉ ତାର ଏତେ ମାନେ ସେଥିରେ ଭିଟାମିନ୍ ଇ ଅଛି, ଆଲମଣ୍ଡ ବି ତା ଦେହରେ ଅଛି, ପ୍ରପର୍ଟି ଅଛି ତା ଦେହରେ। ତ ସେଥିଲାଗି ତ ଆଲମଣ୍ଡର ମାନେ ଆଲମଣ୍ଡର ବି ଅଏଲ୍ ବି ଆପଣ ଯଦି ୟୁଜ୍ ବି କରୁଥିବେ, ତାହେଲେ ଆପଣମାନେ ଜାଣିଥିବେ ନା। ତ ଯେକୌଣସି ଅଏଲ୍ ହେଲା, ମାନେ ଫେସ୍ ପାଇଁ ବହୁତ ଭଲ ଶୀତ ଦିନରେ। ଆଗରୁ ଶୀତ ଦିନରେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ମାନେ ସମସ୍ତଙ୍କର ମାନେ ଚାଇଲ୍ଡହୁଡ଼ ଟାଇମ୍ରେ ମଦର ମାନେ କ'ଣ କରନ୍ତି, ସେ ଗାଧେଇଲା ଆସିକି ସୋରିଷ ତେଲ ଲଗେଇଦେବେ, ନହେଲେ ନଡ଼ିଆ ତେଲ ଲଗେଇଦେବେ। ଛୋଟବେଳେ ଏତେ କାହାର ମାନେ ସ୍କିନ୍ ମାନେ ଡ୍ରାଏ ହେଉଥିଲା କି ଫାଟୁଥିଲା? ବଟ୍ ଯେତେବେଳେ ଆମେ ବଡ଼ ବଡ଼ ହେଇଗଲେ ନା, ଆମେ ଚୁଜି ହେଇଗଲେ ନା, ଆମେ ପ୍ରଡ଼କ୍ଟ ମାନେ ୟୁଜ୍ କରିବୁ, କ୍ରିମ୍ ବଗେରା ୟୁଜ୍ କରିବୁ, ଆଉ ଆମେ ସେ ତେଲ ଲଗେଇବୁନୁ। ଆଉ ସେ ଛୋଟ ଅଛୁ, ଖାସ କରିକି ମୁଁ ମୋ ଭଳିଆ ପ୍ରାଣୀ, ମୋ ଭଳିଆ ନମୁନା ପ୍ରାଣୀ, ସେଇ ଟାଇପ୍ର ଯେଉଁମାନେ ମୋ ଭଳିଆ ଥିବେ। ତ ଛାଡ଼ନ୍ତୁ, ତ ମୁଁ କ୍ରିମ୍ ଉପରେ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଆପଣଙ୍କୁ ମାନେ କ'ଣ ଯେମିତି କହିଲି, କୋକୋନଟ୍ ଆପଣଙ୍କର ହାଇଡ୍ରେସନ୍ ପାଇଁ ହେଲ୍ପଫୁଲ୍ କରେ, ପ୍ଲସ୍ ଆପଣଙ୍କର ସେଇଟା ମାନେ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ ଆପଣଙ୍କୁ। ଆଉ ମାନେ ସେ ମାନେ କ'ଣ କୁହନ୍ତି, ଗ୍ଲୋ ଆଣିବ। ମାନେ ମୁଁ ହ୍ୱାଇଟନିଂ ମାନେ ବ୍ରାଇଟନିଂ କହିବିନି, ଗ୍ଲୋ କରାଏ। ମାନେ ଯେମିତି ନର୍ମାଲି ଆମେ ଗୋଟେ କୌଣସି ଏମିତି ଯେତେବେଳେ ଆମ ମନ ଦୁଃଖ ଥିବ, ଆମ ଫେସ୍ କେମିତି ଡଲ୍ ଆଉ ଏମିତି ଥାଏ। ଯେତେବେଳେ ଆମେ ହାପି ଥାଉ, ଏମିତି ଫେସ୍ ଭଲ ଲାଗେ କି ଏମିତି ଫେସ୍ ଭଲ ଲାଗେ? ତ ସେଥିଲାଗି ଏଇଟା ଗ୍ଲୋ କରେ, ଗ୍ଲୋ, ନା କି ବ୍ରାଇଟନିଂ ହ୍ୱାଇଟନିଂ, ଗ୍ଲୋ। ନର୍ମାଲି ଗ୍ଲୋଟା ହିଁ ଭଲ ଦେଖିବା। ତ ତାପରେ ଆଗକୁ ବଢ଼ିବା। ତ ଆଗକୁ ବଢ଼ିବାରେ ଆମକୁ କ'ଣ କରିବାକୁ ପଡ଼ିବ? ନେକ୍ସଟ ଆମର ଯିବା ଆମେ କଣ୍ଟୋର ଷ୍ଟିକ୍କୁ। ତ ଏଇଟା ହେଉଛି ଷ୍ଟେ କ୍ୱେରିର କଣ୍ଟୋର ଷ୍ଟିକ୍। ଆର ୱାନ୍ ସାଇଡ଼୍ରେ କଣ୍ଟୋର ଅଛି ଆଉ ବ୍ୟାକ୍ ସାଇଡ଼୍ରେ ତାର ସ୍ପଞ୍ଜ ଦେଇଛି, ଯେଉଁଟାକି ମେସ୍ କରିବା ପାଇଁ ତାକୁ ପ୍ରଡ଼କ୍ଟକୁ ତାର। ତ ସେଥିଲାଗି ଏଇଟା ମୋତେ ବହୁତ ଭଲ ଲାଗିଲା।
ପାଇଁ ଯଦି ଯେଉଁମାନଙ୍କ ପାଖରେ ବ୍ରସ୍ ନାହିଁ କି ଗୋଟେ ସିଙ୍ଗଲ ଅଛି, କ'ଣ କହନ୍ତି, ସ୍ପଞ୍ଜ ଅଛି, ତ କଣ୍ଟୋରଟା ତ କଲା ଆସିକି ପୁଣି ତାକୁ କ୍ଲିନ୍ କର, ତାପରେ ବ୍ଲା ବ୍ଲା ବ୍ଲା। ତ ସେଥିଲାଗି ଆ ସହିତ ଅଲରେଡ଼ି କଣ୍ଟୋର ସହିତ ଯେଉଁ ଏଇଟା ଦେଇଦେଇଛି ତାର ସ୍ପଞ୍ଜ, ସେଇଟା ଆପ୍ଲାଏ ମାନେ ଆପ୍ଲିକେସନ୍ ପାଇଁ ଏଇଟା ବହୁତ ଭଲ ଦେଇଛି ତାର। ସେତିକି ଇଏ ବହୁତ ଭାବିଚିନ୍ତିକି ସେମାନେ କରିଛନ୍ତି। ମୋତେ ଏଇଟା ଷ୍ଟେପ୍ ବହୁତ ଭଲ ଲାଗିଲା, I love it. ତ ମୁଁ ଏଇଟା ଯେଉଁ ଅର୍ଡ଼ର କରିଛି, ଏଇଟା 168, ରେସି 168। ଆର ଆପଣଙ୍କୁ ମାନେ ସେମ୍ ପ୍ରଡ଼କ୍ଟର ଆପଣଙ୍କୁ ମିଳିଯିବ। ଫିର୍ର କଲର୍ କରେକ୍ଟର ଗୁଡ଼ାକ ଯେତିକି ସବୁ ଅଛି, ଗ୍ରୀନ୍ କଲର୍ ହେଲା, ସେ ଅରେଞ୍ଜ କଲର୍ ହେଲା, ସେ ସବୁ ବି ଆପଣଙ୍କୁ ସେମ୍ ମାନେ ମିଳିଯିବ। ୱାନ୍ ସାଇଡ଼୍ ଆପଣଙ୍କୁ ଆପ୍ଲିକେସନ୍ ଦେଇଥିବ ଆଉ ଗୋଟେ ଆପ୍ଲିକେଟର ଦେଇଥିବ। ତ ସେଥିଲାଗି I love it Stay Query. ତ ତାପରେ ଫାଇନାଲ୍ ଟଚ୍ ମାନେ କରି ମାନେ ମେକଅପ୍ ତ ଅଧୁରା ଆମର କୋଉଥିରେ ପାଇଁ ରହିଯାଏ? Any guess? Lipstick. Without ଲିପଷ୍ଟିକ୍ରେ makeup ସରି, ଜମାରୁ ଭଲ ଲାଗେନି। ତ ସେଥିଲାଗି ମୁଁ ପର୍ପଲ୍ର ମିନି ଲିପଷ୍ଟିକ୍ ମୁଁ ଅର୍ଡ଼ର କରିଛି। ଗୋଟେରେ ଗୋଟେ ଫ୍ରି ଥିଲା, ଯେତିକି ମୁଁ ଆପଣଙ୍କୁ କହିଲି ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ମୁଁ ଅର୍ଡ଼ର କରିଛି। ଏବେ ମୁଁ ବହୁତ ଖୁସି, ଯେହେତୁ ମୁଁ ବାଇ ୱାନ୍ ଗେଟ୍ ୱାନ୍ରେ ହିଁ ଅର୍ଡ଼ର କରିକି ପାଇଛି। ତାର ନର୍ମାଲର ରେଟ୍ ହେଉଛି 160 ସମଥିଙ୍ଗ ପଡ଼େ, ବଟ୍ ଯେହେତୁ ମୁଁ ବାଇ ୱାନ୍ ଗେଟ୍ ୱାନ୍ରେ ଅର୍ଡ଼ର କଲି, ତ ସେଥିଲାଗି ମୋତେ ଦୁଇଟା ଯାକ ମିଳିଲା 200 ସମଥିଙ୍ଗରେ। ତ ଏଇଟା ମୁଁ ଫାର୍ଷ୍ଟ ଯେଉଁଟା ଅଛି, ରେଡ଼୍ ବାଲା ଯେଉଁଟା ଅଛି, ଯେଉଁମାନେ ସବୁ ମୋତେ ଫଲୋ କରୁଥିବେ ଇନଷ୍ଟାଗ୍ରାମରେ, ତ ସେମାନେ ଜାଣିଥିବେ ମୁଁ ଏ ଲିପଷ୍ଟିକ୍ ମୋର ଯେଉଁଦିନ ପହଞ୍ଚିଲା ସେଇଦିନ ହିଁ ମୁଁ ଆକୁ ମାନେ ଆପ୍ଲାଏ କରିକି ମୁଁ thank you purple କହିଦେଇଥିଲି ଇନଷ୍ଟାଗ୍ରାମରେ ପୋଷ୍ଟ, ଯଦି ମୋର ଆପଣ ଦେଖିଥିବେ। ତ ଏଇଟା ହେଉଛି ମୋର ମାଇ ଫାର୍ଷ୍ଟ ହୁକଅପ୍ 11। ଆର ତ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଆପ୍ଲିକେସନ୍ ଆପ୍ଲାଏ କରିଦେଉଛି। କଲର୍ ଅସମ୍ କଲର୍। ଯେଉଁମାନେ ସବୁ ନ୍ୟୁଲି ଏବେ ମ୍ୟାରେଡ୍ କରିବେ ୟା ଫିର୍ କରିଛନ୍ତି, ତ ୟା ଫିର୍ ଯେଉଁମାନେ ସବୁ ମାନେ ଏନଗେଜମେଣ୍ଟ ବଗେରାରେ, ମୁଁ କହିବି ସେମାନେ ସବୁ ନେଇ ଆସନ୍ତୁ ଏଇଟା। ଆଉ ଏଇଟା ହେଉଛି ମାନେ କ'ଣ, ଆର ହେଉଛି ଲଙ୍ଗ ଲାଷ୍ଟିଂ ଅଛି ଆଉ ଏଇଟା ସ୍ମଜ୍ ଫ୍ରି ବି ଅଛି। ମେଟ୍ ଏଇଟା ଲିପଷ୍ଟିକ୍, ବଟ୍ ଏଇଟା ମେଟ୍ ଯେଉଁ ଲିପଷ୍ଟିକ୍ ଅଛି, ଆର ଥାଏ ନା ଗୋଟେ ଗୋଟେ ମେଟ୍ ଲିପଷ୍ଟିକ୍ ଥାଏ, ତ ସେଇଟା ଆପଣଙ୍କୁ ମାନେ ଲିପ୍କୁ ପୁରା ମାନେ କ'ଣ କହିବି, ପୁରା ମାନେ ହାର୍ଡ଼ କରିଦିଏ, ଶୁଖିକି ପୁରା ମାନେ ଲିପ୍ଟା ଯେମିତି ଲାଗିବ କି ମାନେ ଶୋଷ ଆପଣଙ୍କୁ ଯେମିତି ଲାଗିବ, ଲିପ୍ଟା ପୁରା ମାନେ ହାର୍ଡ଼ ହେଇଯିବ। ଆଉ ସେଲେ ଏତେ ଭଲ ଲାଗେନି, ବଟ୍ ମୋତେ ପର୍ପଲ୍ର ଏଇ ଯେଉଁ ମିନି ଲିପ୍ ଅଛି, ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତ ସେକେଣ୍ଡଟା ଏଇଟା ଯେଉଁଟା ହେଉଛି ମାଇ ଫାଷ୍ଟ ଗସିପ୍ 20, ତ ଯେଉଁଟାକି ଏଇଟାକୁ ମୁଁ ଏବେ ସେ ଆପ୍ଲାଏ କରିଛି। ତ ଆର କଲର୍ ଦେଖନ୍ତୁ, ଏଇଟା ହେଉଛି ନ୍ୟୁଡ୍ କଲର୍ ଟାଇପ୍ର କହିବାକୁ ଗଲେ ଚଳେ। ତ ନ୍ୟୁଡ୍ ଯେଉଁମାନଙ୍କୁ ପସନ୍ଦ, ତ ନ୍ୟୁଡ୍ କଲର୍ ଯେଉଁମାନଙ୍କୁ ପସନ୍ଦ, ତ ମୁଁ ରେଫର୍ କରିବି, ତ ଯାଆନ୍ତୁ ଏଇଟା କ'ଣ ମାଇ ଫାଷ୍ଟ ଗସିପ୍ 20କୁ। ତ ଯେମିତି ଆପଣମାନଙ୍କୁ କହିଲି, ଲିପଷ୍ଟିକ୍ ହେଉଛି ମୋର କମଜୋରି, ତ ସେଥିଲାଗି ମୁଁ ବଡ଼ ସାଇଜ୍ ମୁଁ ଅର୍ଡ଼ର କରିନି, ଛୋଟ ସାଇଜ୍ ଏଇଥିପାଇଁ ଅର୍ଡ଼ର କରିଛି। ବଡ଼ ସାଇଜ୍ ଅର୍ଡ଼ର କଲେ କ'ଣ ହେଉଛି ନା, ସେ ରହିଗଲା ପରେ ସେ ମାନେ ଶୁଖିକି ମାନେ ଖରାପ ହେଇଯାଉଛି, ତ ମୋତେ ଫୋପାଡ଼ିବା ପାଇଁ ପଡ଼ୁଛି ୟା ଫିର୍ ମୋତେ ତାକୁ DIY କରିବାକୁ ପଡ଼ୁଛି। ତ ସେଥିଲାଗି ମୁଁ ପ୍ରିଫର୍ କରୁଛି mini lipstick. Buy one get ୱାନ୍ରେ ତ ବହୁତ ବେଟର୍ ପ୍ରାଇସ୍ରେ ମୋତେ ମିଳିଛି ଏଇଟା, ପୁଣି ପର୍ପଲ୍ର। ତ thank you Purple once again. ତ ତାପରେ ମାନେ ଲୁକ୍ର ତ ଏଇଟା ମେକଅପ୍ ଲୁକ୍ ବଗେରା ସ୍କିନ୍ କେୟାର ଉପରେ ସବୁ ଡିସ୍କସନ୍ ଆମର ହେଇଗଲା। ତ ଯେତେବେଳେ ଆମେ ପାର୍ଟି ବଗେରାରେ ରେଡ଼ି ହେଇକି ଯାଉଛେ, ଆମକୁ ଆଉ ଗୋଟେର କମି ଥାଉଛି, ସେଇଟା କ'ଣ? Any guess? Any guess? No? ହଁ, This is perfume. ବିନା ପରଫ୍ୟୁମ୍ରେ ଆମେ ଯାଉଛୁ ପାର୍ଟି ବଗେରାରେ, ଛି ସବୁ ବାସିବ, ବଟ୍ ପରଫ୍ୟୁମ୍। ତ ଇଏ ହେଉଛି ମୋର ସେକେଣ୍ଡ ଫେଭରେଟ୍ ପରଫ୍ୟୁମ୍। ମୋର ଫାର୍ଷ୍ଟ ଫେଭରେଟ୍ ପରଫ୍ୟୁମ୍ ହେଉଛି ସୁଇଟ୍ ହାର୍ଟ, ବ୍ଲୁ କଲର୍ଟା। ସେଇଟା ମୋର ଫାର୍ଷ୍ଟ ମାନେ ପସନ୍ଦ, ଫେଭରେଟ୍, ଯେଉଁଟାକି ମୋର କଲେଜ ଟାଇମ୍ରେ ଯେତେବେଳେ ମୁଁ ପରଫ୍ୟୁମ୍ ୟୁଜ୍ କରିବା ଷ୍ଟାର୍ଟ କଲି, ତ ସେଇଟା ହିଁ ହେଉଛି ମୋର ଫାର୍ଷ୍ଟ ମାନେ ପରଫ୍ୟୁମ୍ ଥିଲା ସୁଇଟ୍ ହାର୍ଟ। ତ ତାପରେ ଏଇଟା ଏବେ ଏବେ ମୁଁ ୟୁଜ୍ କରୁଛି। ଆଉ ଏଇଟା ପରଫ୍ୟୁମ୍ ବିଷୟରେ ଏଇଟା କହୁଛି, ଏଇଟା ହେଉଛି ଏନଗେଜ୍ର ଓମେନ୍ ପରଫ୍ୟୁମ୍ ସ୍ପ୍ରେ। ଏଇଟାର ହେଉଛି W1 ସେ ଇଏଟା। ତ ଆର ଏଇଟା ଆକ୍ଚୁଆଲି କ'ଣ ନା ବେଶୀ ହାର୍ଡ଼ ଅଛି ନା ବେଶୀ ମାନେ ସଫ୍ଟ ଅଛି। ଆର ମାନେ ଫ୍ରେଗ୍ରାନ୍ସଟା ମାନେ ମିଡ଼ିୟମ୍ ଅଛି। ତ ମାନେ ହାର୍ଡ଼ ସ୍ମେଲ୍, ଅଧିକ ହାର୍ଡ଼ ସ୍ମେଲ୍ ହେଇଗଲା ପରେ କ'ଣ ହୁଏ ନା, ଯେଉଁମାନେ ଲଗେଇକି ମାନେ ଚାଲି ବି ମାନେ ଯାଉଥିବେ, ପଳେଇ ବି ସାରିଥିବେ, ହେଲେ ବି ସ୍ମେଲ୍ଟା ଯେଉଁ ତାଙ୍କର ଯେଉଁ ଛାଡ଼ିକି ଯାଉଥିବେ, ମାନେ ପୁରା ଖରାପ। ଆଉ ଯେଉଁମାନଙ୍କର ମାନେ ପରଫ୍ୟୁମ୍ ପୁରା ମାନେ ମାଇଲ୍ଡ, ବହୁତ ମାନେ ଇଏ ଥାଏ, ତା ପରଫ୍ୟୁମ୍ ଲଗେଇବା ଯାହା ମାନେ ନିଜେ ଶୁଙ୍ଘିବା ପାଇଁ ମାନେ କହିବାକୁ। ବଟ୍ ଏଇଟା ହଁ ବହୁତ ଭଲ। ଏଇଟା ମିଡ଼ିୟମ୍ ମାନେ ସ୍ମେଲ୍ ଅଛି ତାର। ଏଇଟା ମୋତେ ବହୁତ ଭଲ ଲାଗେ। ଆର ଆସୁଛି W2ଟା ବି। ତ W2ଟା ମୁଁ ୟୁଜ୍ କରିନି, ବଟ୍ W1ଟା ମୋର ସେକେଣ୍ଡ ଫେଭରେଟ୍। ମୁଁ ଆପଣ ଯେମିତି କହିଲି, ଫାର୍ଷ୍ଟ ଫେଭରେଟ୍ ହେଉଛି ସୁଇଟ୍ ହାର୍ଟ, ତ ସେକେଣ୍ଡ ଫେଭରେଟ୍ ହେଉଛି W1। ତ ଏଟାକୁ ମୁଁ ଅର୍ଡ଼ର କରିଥିଲି ଆମାଜନରୁ ହିଁ। ତ thank you Amazon. ତ ଆମେ ତ ପାର୍ଟି ବଗେରା, ମେକଅପ୍ ଫେକଅପ୍ ସବୁ ସାରିଲା ପରେ, ଫଟୋ ବଗେରା ସବୁ ଉଠେଇ ସାରିଲା ପରେ, ଆମକୁ ତାପରେ ଆମକୁ ସ୍କିନ୍ କେୟାର ମେନ୍ ଜିନିଷ, ଯେଉଁଟାକି ଆମର ସ୍କିନ୍, ଆମର ମେକଅପ୍ ରିମୁଭର ଯେଉଁଟାକୁ ଆମକୁ ଦରକାର ହୁଏ। ତ ଜ୍ୟାଦାତର ଲୋକମାନେ କ'ଣ କରନ୍ତି, ଯେଉଁ ସ୍କିନ୍ ଯେଉଁ କ'ଣ କରନ୍ତି, ସରି, ମେକଅପ୍ ରିମୁଭର ହିଁ ୟୁଜ୍ କରନ୍ତି। ତ ମୁଁ ପ୍ରିଫର୍ କରେନି ମେକଅପ୍ ରିମୁଭର, କାରଣ ମେକଅପ୍ ରିମୁଭର ସବୁବେଳେ ୟୁଜ୍ କଲେ ସ୍କିନ୍ ପୁରା ଡ୍ରାଏ ହେଇଯାଏ ଆଉ ତାର ମାନେ ଗ୍ଲୋଟା ଏତେ ରହେନି। ତ ମାନେ ମୁଁ ମାନେ ମୋର ଏଇଟା ପର୍ସନାଲ ମାନେ ଏକ୍ସପିରିଏନ୍ସରୁ ମୁଁ କହୁଛି। ତ ମୁଁ ତାପରେ ୟୁଜ୍ କରିବା ଷ୍ଟାର୍ଟ କଲି। ମଝିରେ ମୁଁ ଯେତେବେଳେ ୟୁଜ୍ କରୁଥିଲି, ତ ସେତିକି ବେଳେ ନୂଆ ନୂଆ ଆସିଥିଲା ମେକଅପ୍ ରିମୁଭର, ତ ମୁଁ ବି ନେଇ ଆସିଥିଲି। ନେଇ ଆସିକି ଗୋଟେ ବୋଟଲ ମୁଁ ପୁରା ୟୁଜ୍ କରିଛି। ତାପରେ ଯେଉଁ ମୋର ଗ୍ଲୋ ପୂର୍ବରୁ ଥିଲା, ତାପରେ ୟୁଜ୍ କଲା ପରେ ଯେଉଁଟା ହେଲା, ତ ରାମ ରାମ ସେବେଠାରୁ। ତ ସେଥିଲାଗି ମୁଁ ମେକଅପ୍ ରିମୁଭର ଜ୍ୟାଦାତର ୟୁଜ୍ କରେ ମୋର ଆଲୋଭେରା ଜେଲ୍ ପତଞ୍ଜଳିର। ତ ସେଥିଲାଗି ତ ଏବେ ମୁଁ ୟୁଜ୍ କରୁଛି ହିମାଲୟର କ୍ଲିନଜିଂ ମିଲ୍କ। ଏଇଟା ଆଉ ଗୋଟେ ମାନେ କ୍ଲିନଜିଂ ମିଲ୍କ ତ ନର୍ମାଲି ଆମର ମାନେ ଫେସ୍ ମାନେ ମେକଅପ୍ ରିମୁଭର ପାଇଁ, ମେକଅପ୍ ଯାହାକୁ ବି ଆପଣ ଦରକାର, ଯେଉଁମାନେ ସବୁ ସ୍କିନ୍ ସ୍ପେଶାଲିଷ୍ଟ ଥିବେ, ତାଙ୍କୁ ଯଦି ଆପଣ ମାନେ ପ୍ରିଫର କରିବା ପାଇଁ କହିବେ କି ମେକଅପ୍ ସାର୍ ରିମୁଭ୍ କରିକି ମ୍ୟାମ୍, ଆଉ ମେକଅପ୍ ରିମୁଭ୍ କରିବା ପାଇଁ ଆମେ କ'ଣଟା ମେକଅପ୍ ରିମୁଭର ୟୁଜ୍ କରିବୁ ୟା ଫିର୍ କ୍ଲିନଜିଂ ମିଲ୍କ, ତ ସେମାନେ ଫାର୍ଷ୍ଟ ପ୍ରାୟୋରିଟି ହେବ କ୍ଲିନଜିଂ ମିଲ୍କ, not makeup remover. ତ ମେକଅପ୍ ରିମୁଭର ଟିକେ ହାର୍ଡ଼ ଥାଏ। ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି କ୍ଲିନଜିଂ ମିଲ୍କ। ତ ଏଇଟା ଯେଉଁ ମୁଁ ଲଗେଇଥିଲି, କ୍ଲିନଜିଂ ମିଲ୍କ ଏଇଟା ମୁଁ ୟୁଜ୍ କରୁଛି ଏଇଟା ଦେଖନ୍ତୁ। ତ ଏଇଟା ଟିକେ ଟାଇମ୍ ଲାଗୁଛି, ଯେହେତୁ ଏଇଟା ଯେମିତି ଆପଣମାନେ ଯେଉଁମାନେ ସବୁ ଲିପଷ୍ଟିକ୍ ମାନେ ଚାହୁଁଥିବେ ଏଇଟା ଜାଣିବା ପାଇଁ କି ୱାଟର ପ୍ରୁଫ୍ କି ନାହିଁ, ଦେଖନ୍ତୁ ଦେଖନ୍ତୁ, କ୍ଲିନଜିଂ ମିଲ୍କ ବି ୟୁଜ୍ କଲିଣି, ହେଲେ ବି ସେ ଜମା ଛାଡ଼ିବାକୁ ହିଁ ନାହିଁ ମୋର। ତ ଯେଉଁମାନଙ୍କର ସବୁ ଥାଏ ନା କୋଶ୍ଚିନ୍ ଥାଏ, ଆମେ ପାର୍ଟି ବଗେରାରେ ଯିବୁ, ଖାଇବୁ ପିଇବୁ ଆଉ ଆମର ଲିପଷ୍ଟିକ୍ ଛାଡ଼ିଯିବ, ତ ବଟ୍ ମୁଁ କହିବି ତ ପର୍ପଲ୍ ଆପଣ ସେ ମିନି ଲିପଷ୍ଟିକ୍ ନେଇ ଆସନ୍ତୁ। ତ ସେଇଟା ଆପଣଙ୍କୁ, ଆପଣ ଖାଆନ୍ତୁ ପିଅନ୍ତୁ, ଆପଣଙ୍କୁ ତା ପରଦିନ ଯାଇକି ରହିବ ଏଇଟା, ଯଦି ଆପଣ ନ ଛଡ଼େଇଥିବେ। ତ ଆଉ ଯଦି ମେକଅପ୍ ରିମୁଭରରେ ଛଡ଼େଇଲେ କି କ୍ଲିନଜିଂ ମିଲ୍କରେ ଛଡ଼େଇଲେ, ତ ସେ ଅବଭିୟସଲି ଛାଡ଼ି ହିଁ ଯିବ। ତ ଦେଖନ୍ତୁ, ଏଇଟା ହେଉଛି କ୍ଲିନଜିଂ ମିଲ୍କରେ ମୁଁ ଏଇଟା ଛଡ଼େଇଲି। ତ ଛଡ଼େଇ ସାରିଲା ପରେ ଟିକେ ଟିକେ, ମାନେ ଅଳ୍ପ ମୁଁ ଯେହେତୁ ଛଡ଼େଇଛି, ଦେଖନ୍ତୁ, ଗସିପ୍ 29ଟା ଟିକେ ଟିକେ ରହିଯାଇଛି, ବଟ୍ ହୁକଅପ୍ 11 ଛାଡ଼ି ଯାଇଛି ପୁରା। ତ ସେଥିଲାଗି ଆଉ ଦେଖନ୍ତୁ, ଏଇଟା କୌଣସି ହାର୍ଡ଼ ହେଇନି, ଯେମିତିକି ମାନେ ହେଇଯାଏ, ବଟ୍ ଏଇଟା ଯେମିତିକି ମଇଶ୍ଚରାଇଜିଂ ଯେମିତି ସେଇ ଟାଇପ୍ର ଗୋଟେ ମାନେ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରୁନି, ବଟ୍ ମୁଁ ଚେଷ୍ଟା କରୁଛି ଆପଣମାନେ ସମସ୍ତେ ଦେଖନ୍ତୁ କହିକି। ଏଇଟା କୌଣସି ହାର୍ଡ଼ ନାହିଁ, ମାନେ ଯେମିତିକି ପୁରା ମାନେ ଅଏଲ୍ଟାକୁ ଯେମିତିକି ସେ ପୁରା କ୍ଲିନ୍ କରି, ମାନେ ଯେହେତୁ ଏଇଟା କ୍ଲିନଜିଂ ମିଲ୍କ ନା, ଏଇଟା ମିଲ୍କର ପ୍ରପର୍ଟି ଅଛି, ତ ସେଥିଲାଗି ଏଇଟା ମାନେ ସ୍କିନ୍କୁ ସଫ୍ଟ କରିଛି, ମାନେ ସେମିତି ହାର୍ଶ ଜମାରୁ କରିନି। ତ ଆପଣମାନେ ୟୁଜ୍ କରନ୍ତୁ। ଯେଉଁମାନେ ସବୁ ୟୁଜ୍ କରୁଛନ୍ତି ମେକଅପ୍ ରିମୁଭର୍, ତ ମୁଁ ସେମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣ ପାର୍ଲର ମେକଅପ୍ ନେଉଛନ୍ତି ତ ସେତେବେଳେ ଆପଣ ସେଟାକୁ ପ୍ରିଫର୍ କରନ୍ତୁ। ମୁଁ ବି ସେମିତି ଯେତେବେଳେ ମୁଁ ପାର୍ଲରରୁ ମେକଅପ୍ ନିଏ କେତେବେଳେ ତ ଫଙ୍କସନ୍ ବଗେରାରେ, ତ ସେତେବେଳେ ମୁଁ ମାନେ ରିମୁଭ୍ କରିବା ପାଇଁ ୟୁଜ୍ କରେ ମେକଅପ୍ ରିମୁଭର୍, କାରଣ ସେଠି ତ ସେମାନେ ସବୁ ଯେଉଁ ମେକଅପ୍ ସବୁ କରିଥାନ୍ତି, ବ୍ରାଣ୍ଡେଡ଼ ମେକଅପ୍ ପୁରା ମାନେ କରିଥାନ୍ତି, ହାଇଫାଇ ମେକଅପ୍ ପୁରା। ଆଉ ସେ ହେଉଛି ଆମର କ'ଣ କହନ୍ତି, ମେଟ୍ର, ଗ୍ଲସିର ୟା ଫିର୍ ଆପଣଙ୍କ ପ୍ରିଫର୍ ହିସାବରେ ସେମାନଙ୍କର ତ ମାନେ କରିଥାନ୍ତି ପାର୍ଲରରେ। ସେଥିପାଇଁ ତ କ୍ଲିନଜିଂ ମିଲ୍କ ଆପଣମାନେ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣମାନେ ଇଏ ୟୁଜ୍, ତ ମୁଁ କୌଣସି ବ୍ରାଣ୍ଡର ନାଁ ନେବିନି, ତ ମୁଁ କହିବି ଆପଣମାନେ ଯଦି ସ୍କିନ୍ ରିମୁଭର୍ ଯଦି, ସରି, ମେକଅପ୍ ରିମୁଭର୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ୟୁଜ୍ କରନ୍ତୁନି, କାରଣ ଏଇଟା ଆପଣଙ୍କର ଫେସ୍ର ମାନେ ଲଙ୍ଗ ଲାଷ୍ଟିଂ ପାଇଁ ହିଁ ମୁଁ ଆପଣମାନଙ୍କୁ କହୁଛି। ତ ଏତିକି ରହିଲା ମୋର ସ୍କିନ୍ କେୟାର ପ୍ରଡ଼କ୍ଟ। ଆଉ ପ୍ରଡ଼କ୍ଟ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ଫାଇନାଲି। ତ ଯଦି ଆପଣମାନଙ୍କୁ ମୋର ଏଇ ପ୍ରଡ଼କ୍ଟର ରିଭ୍ୟୁ ସବୁ କି ଆଜିର ମୋର ଯେତିକି ଆଜି ମୁଁ ଯେଉଁ ଆପଣମାନଙ୍କ ସହିତ ମାନେ ସେୟାର କଲି ଯାହା ସବୁ, ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କୁ ମାନେ ତାଙ୍କ ୱିଣ୍ଟର ହେଲା ମାନେ ସ୍କିନ୍କୁ ପାଇଁ ଟିକେ ମାନେ ମୁଣ୍ଡ ତାଙ୍କର ଖରାପ ହେଇଯାଏ, ତ ସେମାନେ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେମାନେ ବି ଖୁସି ହେଇଯିବେ। ତ ତାପରେ ଆଉ କ'ଣ, ହଁ, ଯେଉଁମାନେ ସବୁ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। Stay safe, stay happy, thank you.